ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। ଦେଶରେ ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ନୂଆ ଶିକ୍ଷା ନୀତି ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ସମଗ୍ର ଶିକ୍ଷା ଯୋଜନା ପାଇଁ 2,94,283 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 1,85,398 କୋଟି ଟଙ୍କା। ଏହି ଯୋଜନାରେ 11,60,000 ସ୍କୁଲ ଏବଂ 15 କୋଟି 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାରୀ ସ୍କୁଲରେ କିପରି ଉଚ୍ଚମାନର ଶିକ୍ଷାଦାନ କରାଯିବ, ଏଥିରେ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା 2021ରୁ ଆରମ୍ଭ ହୋଇ 2026, ଅର୍ଥାତ୍ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ବିବିଧ ଭାଷା ଓ ବିଭିନ୍ନ କ୍ଷମତା ପୃଷ୍ଠଭୂମିର ପିଲାମାନଙ୍କୁ ଶ୍ରେଣୀଗୃହ ଶିକ୍ଷା ପ୍ରକ୍ରିୟାରେ ସକ୍ରିୟ କରାଯିବାର ବ୍ୟବସ୍ଥା ହୋଇଛି। ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ କମ୍ ସମୟ ମଧ୍ୟରେ ଜମା ହେବ। 5 ବର୍ଷ ମଧ୍ୟରେ ଅନ୍ୟୁନ ଥରେ ସବୁ ସ୍କୁଲର ସୋସିଆଲ ଅଡିଟ୍ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର, ଶିକ୍ଷକ, ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ।
3 साल की आयु से प्ले स्कूल की कल्पना जो हम लोग शहरों में दिखते हैं या गांव में आंगनबाड़ी दिखते थे, अभी न्यू एजुकेशन पॉलिसी के तहत और समग्र शिक्षा 2.0 के तहत इसको एक फॉर्मलाइजेशन की ओर ले जाया जा रहा है। प्ले स्कूल थोड़े दिन पहले 29 जुलाई को प्रधानमंत्री जी ने नई शिक्षा, राष्ट्रीय शिक्षा नीति की एक साल की अवसर पे उन्होंने इस विषय को देश को संबोधित करते हुए कहा था, सरकारी स्कूल में भी अभी प्ले स्कूल शुरू हो जाएगी।
ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଘରୋଇ ସ୍କୁଲ ଭଳି ଏଥର ସରକାରୀ ସ୍କୁଲରେ ବି ପ୍ଲେ ସ୍କୁଲ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ଯଦି ଆପଣ ଦେଖିବେ, କେମିତି ଦେଖୁଛନ୍ତି ଏହାକୁ? ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିପାରୁଛନ୍ତି? ଘରୋଇ ସ୍କୁଲ ଭଳି ଏଥର ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। କେନ୍ଦ୍ର ସରକାରଙ୍କ ଏହି ନୂଆ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଏଇ ଯୋଉ ନୂତନ ଶିକ୍ଷାନୀତି ଅନୁସାରେ, ଏଇଟାକୁ ଆମେ ସମସ୍ତେ ସ୍ୱାଗତ କରିବା। ଯେମିତି ସରକାରୀ ସ୍କୁଲ ମାନଙ୍କରେ କଣ ହୁଏ କି ପିଲାମାନଙ୍କୁ ଏଇ ସବୁ ସୁବିଧା ମିଳିନଥାଏ। ଏଣୁ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ଆଉ ତାଙ୍କର ଫିଜିକାଲ ଡେଭଲପମେଣ୍ଟ କରିବା ପାଇଁ ଆଉ ପିଲାଙ୍କର ରିକ୍ରିଏସନ କରିବା ପାଇଁ ଏଣୁ ପ୍ୟାରେଣ୍ଟ ମାନେ ଆଟ୍ରାକ୍ଟ ହେଇଯାଆନ୍ତି ଏଇ ପ୍ରାଇଭେଟ ସ୍କୁଲ ମାନଙ୍କୁ, ଆଉ ବହୁତ ଖର୍ଚ୍ଚାନ୍ତ ହୁଏ ପିଲାମାନଙ୍କର ପାଖରେ ପାଠ ପଢେଇବା ପାଇଁ ପ୍ୟାରେଣ୍ଟ ମାନଙ୍କର। କିନ୍ତୁ ଏଇ ଯଦି ସରକାରୀ ସ୍କୁଲରେ ଏଇ ପ୍ରକାର ସୁବିଧା କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଛୋଟ ପିଲା ଦିନରୁ ଯୋଉ ପିଲାମାନେ ସରକାରୀ ସ୍କୁଲରେ ବି ପଢିବେ, ସେମାନେ ଏଇ ଯୋଉ ପ୍ରାଇଭେଟ ସ୍କୁଲ, ପବ୍ଲିକ ସ୍କୁଲର ସୁବିଧା ସବୁ ପାଇଲେ ଏଇ ସ୍କୁଲ ଯାକର ଆଡମିସନ ବି ଇମ୍ପ୍ରୁଭ କରିବ। କିନ୍ତୁ ମ୍ୟାଡାମ, ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି। ସରକାରୀ ପ୍ରାଇଭେଟ ସ୍କୁଲରେ କଣ ହୁଏ, ଯିଏ ରହନ୍ତି ତାଙ୍କର ଚେୟାରମ୍ୟାନ ବା ମାଲିକ ଯିଏ ରହନ୍ତି, ସିଏ ସେଇଥିରୁ ତାଙ୍କର ସବୁ ପ୍ରକାର ସୁବିଧା ପାଇଁ ଇନ୍ସପେକ୍ସନ ରହେ ଆଉ ତାକୁ କେମିତି ପର୍ଯ୍ୟାପ୍ତ ପରିମାଣରେ କାର୍ଯ୍ୟକାରିତା ପାଇଁ ଦେଖନ୍ତି। କିନ୍ତୁ ସରକାରୀ ସ୍କୁଲରେ କଣ ହୁଏ, ଯୋଜନା ହେଇଯାଏ, ଟଙ୍କା ଆସେ, ଆଉ ସେଇଟା କାର୍ଯ୍ୟକାରିତା ରହେନି। କାହିଁକି? ଉତ୍ତରଦାୟିତ୍ୱର ଅଭାବ ହେଇଯାଏ। ବହୁ ତଳ ଦିନ ତଳେ ଆମ ଓଡ଼ିଶା ସରକାର ସବୁ ସ୍କୁଲରେ କମ୍ପ୍ୟୁଟର ଦେଲେ, ତ ରହିଲାନି। ଏଣୁ ଏଇ ଯୋଉ କାର୍ଯ୍ୟକାରିତାକୁ ଯଦି କରାଯାଇ ପାରିବ, ଉତ୍ତରଦାୟିତ୍ୱକୁ ଯଦି କରାଯାଇ ପାରିବ, ନିଶ୍ଚିତ ଭାବରେ ଏଇ ଯୋଜନା ଫଳବତୀ ହେବ। କିନ୍ତୁ ଯଦି କେବଳ ଯୋଜନା କରି ତାକୁ କେବଳ କାଗଜପତ୍ରରେ ରହିଯିବ, ତାହେଲେ ତାର ଏତେ ଫଳବତୀ ହବନି। ଏଣୁ ଯାହା କରିଛନ୍ତି ଆମେ ତାକୁ ସ୍ୱାଗତ କରିବା। ଭଗବାନ କରନ୍ତୁ ସମସ୍ତେ ଆକୁ ଉତ୍ତରଦାୟିତ୍ୱ ନିଅନ୍ତୁ, ଅନୁଷ୍ଠାନ ମାନେ ନିଅନ୍ତୁ, ସରକାର କର୍ମଚାରୀ ମାନେ ବି ନିଅନ୍ତୁ, ଭଲ ହବ ବୋଲି ମୁଁ ଭାବୁଛି।